କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ନୂତନ ଭାବେ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ନାମ ଫଳକରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଓ ଜିଲ୍ଲା ପରିଷଦଙ୍କ ନାମ ନଥିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ନାମ ଫଳକକୁ ଭାଙ୍ଗି ଦେଇଥିଲେ କଂଗ୍ରେସ କର୍ମୀ। ନାମ ଫଳକ ଭଙ୍ଗା ଘଟଣାକୁ ନେଇ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖିଥିବା ବେଳେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ନୂତନ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ କରିବାକୁ ଲମତାପୁଟ ପହଞ୍ଚିଥିଲେ ବିଧାୟକ ରଘୁରାମ ପଡାଲ। ତେବେ ଲମତାପୁଟ ମୁଖ୍ୟ ଛକରେ ପହଞ୍ଚିବା କ୍ଷଣି କୌଣସି ବ୍ୟକ୍ତି ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ପରିଲକ୍ଷିତ ହୋଇଥିଲା। ବିରୋଧ ପ୍ରତିବାଦ ସତ୍ତ୍ୱେ ମଧ୍ୟ ଭଙ୍ଗା ଯାଇଥିବା ଫଳକକୁ ନୂତନ ଭାବେ ପ୍ରସ୍ତୁତ କରି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ଲାଗିଥିବା ଫଳକ ଭଙ୍ଗା ଘଟଣାକୁ ନେଇ ଲମତାପୁଟ ପୋଲିସ ଜିଲ୍ଲା ପରିଷଦ ଶ୍ରୀ ପୂର୍ଣ୍ଣ ପାଙ୍ଗିଙ୍କ ସହ ଅନ୍ୟାନ୍ୟ କଂଗ୍ରେସ କର୍ମୀଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।